ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ପ୍ରଭୁ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ସହିତ ନବଦିନାତ୍ମକ ଯାତ୍ରା ସାରି ନୀଳାଦ୍ରି ବିଜେ ଅବସରରେ ଶ୍ରୀମନ୍ଦିର ରତ୍ନସିଂହାସନକୁ ବିଜେ କରିଛନ୍ତି। ଏଥିସହ ଚଳିତ ବର୍ଷର ଘୋଷଯାତ୍ରା ସମ୍ପନ୍ନ ହୋଇଛି। ଆଜିଠାରୁ ଭକ୍ତଙ୍କୁ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ଦେବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଉଣୀ ଭାଇଙ୍କ ସହ ଏବେ ଶ୍ରୀମନ୍ଦିର ରତ୍ନସିଂହାସନରେ ଗୋଟି ପହଣ୍ଡିରେ ବିଜେ କରିଛନ୍ତି। ସ୍ନାନ ପୂର୍ଣ୍ଣିମା ଠାରୁ ଶୂନ୍ୟ ପଡ଼ିଥିବା ଶ୍ରୀମନ୍ଦିର ରତ୍ନବେଦୀରେ ମହାପ୍ରଭୁଙ୍କ ବିଜେ ପରେ ପୁଣି ଶ୍ରୀମନ୍ଦିର ପୂର୍ଣ୍ଣ ହୋଇଉଠିଛି। ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରିବା ପରେ ଆଜିଠାରୁ ଶ୍ରୀମନ୍ଦିରରେ ନୀଳାଚଳ ଅବଢ଼ା ବାହାରିବ। ଭକ୍ତ ଏବଂ ଶ୍ରଦ୍ଧାଳୁ ମହାପ୍ରସାଦ ପାଇବେ। ମହାପ୍ରଭୁ ରଥ ଉପରେ ଥିବାରୁ ମହାପ୍ରଭୁଙ୍କୁ ଶୁଖିଲା ଭୋଗ ଲାଗି ହେଉଥିଲା, କିନ୍ତୁ ଶ୍ରୀମନ୍ଦିରକୁ ବିଜେ କରିବା ପରେ ଆଜି ମହାପ୍ରଭୁଙ୍କ ନିକଟରେ ମହାପ୍ରସାଦ ଲାଗି ହେବ। ରଥଯାତ୍ରା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ପ୍ରଥମ କରି ମହାପ୍ରସାଦ ଲାଗି ହେଉଥିବାରୁ ଏହାକୁ ନୀଳାଚଳ ଅବଢ଼ା ବୋଲି କୁହାଯାଇଥାଏ। ଏହି ଅବଢ଼ାକୁ ପାଇବା ପାଇଁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଆଶା ରହିଥାଏ।
ଏବେ ମହାପ୍ରଭୁ ସମସ୍ତେ ରଥତ୍ରୟରେ ଆସିଲା ପରେ ଏବେ ଆଜି ନୀଳାଦ୍ରି ବିଜେରେ ପୁଣି ନୀଳକନ୍ଦରରେ ବିଜେ କରିଛନ୍ତି। ନୀଳାଚଳ ଅବଢ଼ା ପୁଣି ପ୍ରାପ୍ତ ହେବ ସବୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ। ଉତ୍ତର ଦ୍ୱାର ଦେଇ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ସିଧାସଳଖ ଆନନ୍ଦ ବଜାରରେ ଆସିକି ମହାପ୍ରସାଦ ସେବନ କରିପାରିବେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରିୟଦର୍ଶନ ଯୋଡ଼ିଛନ୍ତି। ପ୍ରିୟଦର୍ଶନ, ପୁଣି ଥରେ ଆଜିଠୁ ଚଳଚଞ୍ଚଳ ହେବ ଶ୍ରୀମନ୍ଦିର, ଯେହେତୁ ଗତକାଲି ବିଳମ୍ବିତ ରାତିରେ ଶ୍ରୀମନ୍ଦିରକୁ ଯାଇସାରିଛନ୍ତି ମହାପ୍ରଭୁ, ତେଣୁ ପୁଣି ବୋଧହୁଏ ସକାଳୁ ଆଜି ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଜମିବଣି। କ'ଣ ଦେଖୁଛନ୍ତି ଆପଣ?
ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନତି କୁତଃ ମନୁଷ୍ୟ। ଯେଉଁ ମହାପ୍ରଭୁଙ୍କର ମାନବୀୟ ଲୀଳାକ୍ରମ ରହିଛି ଏବଂ ଯାହାଙ୍କର ମାୟା ଦେବତାଙ୍କୁ ମଧ୍ୟ ଅଗୋଚର ରହିଛି ଓ ତାଙ୍କର ନବଦିନାତ୍ମକ ଘୋଷଯାତ୍ରା ଶେଷ ହୋଇଛି, ସମ୍ପନ୍ନ ହୋଇଛି ଏବଂ ଶୂନ୍ୟ ରହିଥିବା ମନ୍ଦିର ଆଜି ପୂର୍ଣ୍ଣ ହୋଇଛି, କିନ୍ତୁ ଗୋଟିଏ ପଟରେ ପୂର୍ଣ୍ଣ ଥିବା ରଥ ଶୂନ୍ୟ ହୋଇଛି। ଏବଂ ଇଏ ହେଉଛି ସେଇ ମାନବୀୟ ଲୀଳା, ଘୋଷଯାତ୍ରାର ଲୀଳା, ରଥଯାତ୍ରାର ଲୀଳା। ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, ଗତକାଲି ବିଳମ୍ବିତ ରାତ୍ରିରେ ଗୋଟି ପହଣ୍ଡିରେ ବିଜେ କରିଛନ୍ତି ମହାପ୍ରଭୁ ଏବଂ ଚାରି ଠାକୁରଙ୍କୁ ରୁନ୍ଧା ଯାଉଛି। ଚାରମାଳ ଫିଟା ଇତ୍ୟାଦି କାମ ସରିବା ପରେ ଅଧର ପୋଛା ନୀତି ପରେ ମହାପ୍ରଭୁଙ୍କର ଦର୍ଶନ ରହିବ। ତେଣୁ ଯାହା ଆକଳନ କରାଯାଉଛି, ପ୍ରାୟ ପୂର୍ବାହ୍ନ 11ଟା ପରେ ହିଁ ଦର୍ଶନ ସୁଯୋଗ ମିଳିପାରିବ ବା ତାଠାରୁ ମଧ୍ୟ ଅଧିକ ହୋଇପାରେ। ଏବଂ ଆଜି ନୀଳାଚଳ ଅବଢ଼ା ମଧ୍ୟ ମିଳିବ। ଆପଣ ଦେଖୁଥିବେ ତିନି ରଥ ମଧ୍ୟ ଶୂନ୍ୟ ହୋଇଛି। ଆମେ ଏଠି ଯେହେତୁ ଚିତ୍ର ଦେଖୁଛେ ଯେ ଭକ୍ତ ଶ୍ରଦ୍ଧାଳୁ ଅନେକ ବେଳୁ ପ୍ରତୀକ୍ଷା କଲେଣି ସିଂହଦ୍ୱାର ବ୍ୟାରିକେଡ଼ ବାହାରେ, ଯଦିଓ ଏବେ ଭିତରକୁ ଯିବା ପାଇଁ କି କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଭିତରେ ଅନ୍ୟାନ୍ୟ ଅନେକ ନୀତି ଜାରି ରହିବ ଯେହେତୁ, ତେଣୁ ନିହାତି ପକ୍ଷରେ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କେଉଁଠୁ ଆସିଥିଲେ?
ଆଜ୍ଞା, ଭୁବନେଶ୍ୱରରୁ ଆସିଥିଲି ଆଜ୍ଞା। ଆଉ ପ୍ରଭୁଙ୍କ ଯେଉଁ ଅନୁସାରେ ରହିଲା, ପ୍ରଭୁ ଡାକିଥିଲେ ସେଥିପାଇଁ ଆସିଥିଲି। ସେମିତି ମନେ କିଛି କଷ୍ଟ ନାହିଁ କି ଦୁଃଖ ନାହିଁ, କିନ୍ତୁ ତାଙ୍କ ଆଦେଶ ଥିଲା, ସେଇ ପତିତ ବାନା ଟିକେ ଦେଖିଦେଲେ ମନ ଖୁସି ହେଇଯାଏ, ସେତିକି ସେଥିପାଇଁ। ଆଜ୍ଞା, ରଥ ଟାଣି ତ ଆଜ୍ଞା, ବହୁତ ଥର ଆଜ୍ଞା। ରଥ ଯେଉଁଦିନ ଆଜ୍ଞା ନାଇଁ, ବହୁତ ଭଲ ଅନୁଭବ ରହିଲା। ଆଉ ଯେଉଁଟା ଜୀବନରେ ଯେଉଁଟା ଆଶା ନଥିଲା ସେଇ ଜିନିଷ ହେଲା, ଜଗନ୍ନାଥଙ୍କ ରଥ ଛୁଇଁ ପାଇଲି, ସୁଭଦ୍ରା ମାଆଙ୍କର ରଥ ଛୁଇଁ ପାଇଲି, ଆଉ ବଡ଼ ବଳଭଦ୍ରଙ୍କର ବି ଛୁଇଁ ପାଇଲେ। ଫୁଲ ଆଉ ଭୋଗ ସବୁ ସେ ପ୍ରଭୁଙ୍କ ଇଚ୍ଛାରେ ସବୁ ପାଇପାରିଲୁ ଆଜ୍ଞା। ଆଉ ଆଜ୍ଞା, ତ ସେଇଟା ତ ବହୁତ ଭଲ ଲାଗିଲା। ଆମେ ଯେଉଁ ଟାହିଆ ଆସିଲା, ତାପରେ ଯେଉଁ ବ୍ୟବସ୍ଥା ଭିତରେ ହେଲା, ବହୁତ ଭଲ ଲାଗିଲା ଆଜ୍ଞା, ପ୍ରଭୁଙ୍କ ଇଚ୍ଛା।
ଶ୍ରଦ୍ଧାଳୁମାନେ ମଧ୍ୟ ଏତିକି ବେଳୁ ପ୍ରତୀକ୍ଷା କଲେଣି, ଆମେ ଅନ୍ୟ ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ?
हिंदी में बोलिए। हिंदी में। हम लोग रांची से हैं। हाँ, रांची से आए हम लोग। हाँ, हम लोग आए हैं सो कल ही आए हैं। कल जगन्नाथ प्रभु का दर्शन नहीं हो पाया, पर आज हम लोग सोचे हैं कि 5 बजे सुबह से ही आ गए हैं। कल नहीं हो पाया, बहुत ज़्यादा भीड़ था, श्रद्धालु बहुत बहुत ज़्यादा श्रद्धालु थे यहाँ पे। आज सोचे आज जगन्नाथ प्रभु का दर्शन हो जाएगा, इसलिए रुके हुए हम लोग। ठीक है, अब देख रहे हैं कि कितने बजे प्रभु दर्शन देते हैं हम लोगों को। ठीक है, जय जगन्नाथ। आज इंतज़ार रहेगा प्रभु का, प्रभु जब दर्शन दे हम लोग करके ही जाना है। हम लोग को अच्छा लगेगा अगर प्रभु का दर्शन हो गया तो, चाहे शाम हो जाए हम लोग दर्शन करके ही जाएंगे। पहले एक बार और आए हैं, जगन्नाथ प्रभु को दर्शन करके गए हैं, बट हम लोगों को लगा कि आज फिर आना चाहिए हम लोग, तो फिर हम लोग आए, फिर जगन्नाथ प्रभु के दर्शन करने के लिए आ गए हैं। फिर आज करके ही जाएंगे सभी लोग हम लोग।
क्या जी?
हिंदी सब हम लोग सारे लोग
रांची, हम लोग साथ में हैं। बहुत अच्छा है, लेकिन सिर्फ दर्शन हो जाता तो और अच्छा रहता। हाँ, पता है, फिर भी वेट कर रहे हैं।
आज हम लोग 10 भी
उतना दूर से आए हैं तो दर्शन करके ही ना जाएंगे।
ନିହାତି ପକ୍ଷରେ ଭକ୍ତ ଶ୍ରଦ୍ଧାଳୁଙ୍କର ଆମେ ପ୍ରତୀକ୍ଷା ଦେଖୁଛେ, ଭିଡ଼ ଦେଖୁଛେ। ସିଂହଦ୍ୱାର ବ୍ୟାରିକେଡ୍ ବାହାରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଏବେଠାରୁ ଛିଡ଼ା ହେଲେଣି ଏବଂ ଯେଉଁମାନେ ଗତକାଲି ଦର୍ଶନ ବି କରିଛନ୍ତି ବା ରଥରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବା ରଥ ଟାଣିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ରତ୍ନସିଂହାସନରେ ଦର୍ଶନ ପାଇଁ।
ନିହାତି ରୂପେ ଆଜି ପ୍ରିୟଦର୍ଶନ, ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ବାହାରେ ଅନେକ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।